10 ଟଙ୍କା ନଦେଲେ ରିଲିଫ ମିଳିବ ନାହିଁ। ଚାଉଳ ଅଖା ବାବଦକୁ 10 ଟଙ୍କା ମାଗୁଛନ୍ତି ନିର୍ବାହୀ ଅଧିକାରୀ। ସରକାର 50 କେଜି ଚାଉଳ ଦେବାକୁ କହିଛନ୍ତି, ହେଲେ ମିଳୁଛି 47 କେଜି। ଏପରି ଏକ ଖବର ମିଳିଛି ଭଦ୍ରକ ଜିଲ୍ଲା ଆରଡ଼ିରୁ। ଆରଡ଼ି ପଞ୍ଚାୟତରେ 1300ରୁ ଉର୍ଦ୍ଧ୍ୱ ବନ୍ୟା ବିପନ୍ନଙ୍କ ପାଇଁ ଆସିଥିବା ରିଲିଫ ସାମଗ୍ରୀ ଚଳୁ କରିବା ମାମଲାରେ ନିଲମ୍ବିତ ହୋଇଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। ଚାଉଳ ଅଖା ବାବଦକୁ 10 ଟଙ୍କା ନଦେଲେ ରିଲିଫ ମିଳିବ ନାହିଁ ବୋଲି ରୋକଠୋକ ମନା କରିବା ସହ ବଡ଼ବାବୁଙ୍କ ଆଦେଶ ଅଛି ବୋଲି ସଫେଇ ଦେଇଥିଲେ ଅଧିକାରୀ। ଏହା ସହ ବିପନ୍ନମାନଙ୍କୁ 50 କେଜି ଚାଉଳ ସହ 500 ଟଙ୍କା ଦେବାର ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି, ହେଲେ ଲୋକଙ୍କୁ 47 କେଜି ଚାଉଳ ଦେଉଥିଲେ ଅଧିକାରୀ। ସନ୍ଦେହ ହେବାରୁ ଆରଡ଼ି ବ୍ଲକ ଅଧିକାରୀଙ୍କୁ ସେଠାକୁ ପଠାଯାଇ ତଦନ୍ତ କରାଯାଇଥିଲା। ବ୍ଲକ ଅଧିକାରୀଙ୍କ ତଦନ୍ତ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ନିଲମ୍ବନ କରାଯାଇଛି। ଏପଟେ ପଞ୍ଚାୟତ ଗୋଦାମ ଘରେ ଶହ ଶହ ବସ୍ତା ଚାଉଳ ସବୁ ଧୂଳିରେ ପଡ଼ିଥିବା ଦେଖିବାକୁ ମିଳିଛି। ଭଦ୍ରକ ଆରଡ଼ିରୁ ପ୍ରିୟବ୍ରତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।